ପଦବୀ ଖାଲି ପଡ଼ିଛେ। ଆମେ ଆଜି ପ୍ରଶ୍ନ କରୁଛୁ ଓଡ଼ିଶା ସରକାରକେ, ଆଜି ଆମେ ପ୍ରଶ୍ନ କରୁଛୁ ତାଙ୍କର ବ୍ୟକ୍ତିଗତ ସଚିବକେ ଭିକେ ପାଣ୍ଡିଆନ ସାର୍କୁ, ସେ ପଦପଦବୀ ଆଉ କେବେ ପୁରା କରିବେ? 2024 ଇଲେକ୍ସନ ପରେ ପୁରା କରିବେ କେ? ବନ୍ଧୁଗଣ, ଖାଲି ସେଥିରେ ଖାଲି ଏଟା ନାଇଁ, ସେ ଆମର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ତାର ପାସ୍ ହାର ଦିନକୁ ଦିନ ଆହୁରି କମି କମି ଯାଉଛେ। ପାଖାପାଖି 38% ଆମର ବିଶ୍ୱବିଦ୍ୟାଳୟରେ ପାସ୍ ହାର ରହୁଛେ। ତାର ବି ଦାୟୀ ଏସବୁ ଯେନ୍ ପ୍ରୋବ୍ଲେମ ଅଛେ, ତାର ହେଲା ମୁଖ୍ୟ କାରଣ। ବନ୍ଧୁଗଣ, ଯେହେତୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଅଣଶିକ୍ଷକ ପଦପଦବୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା ହିସାବରେ 150 ହେବାର କଥା, କିନ୍ତୁ ଆଜି ସୁଦ୍ଧା ସେଟା ମାତ୍ର 5 ଜଣରେ ଚାଲୁଛେ। ବନ୍ଧୁଗଣ, ମାତ୍ର 5 ଜଣରେ ଆମର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଣଶିକ୍ଷକ ପଦପଦବୀରେ ସବୁ ବିଶ୍ୱବିଦ୍ୟାଳୟ କାଗଜପତ୍ର ସବୁ ଫଙ୍କସନ ଚାଲୁଛେ। ବନ୍ଧୁଗଣ, ତ ଏଥିରେ ନିହାତି ଭାବରେ ଆଉ 145 ଜଣ ପଦପଦବୀରେ ରହିବାର କଥା। ଏଥିରୁ ସିଧାସଳଖ ଜଣାପଡୁଛେ ଯେ ଓଡ଼ିଶା ସରକାର ଆମର ବଲାଙ୍ଗୀର ଜିଲ୍ଲା, ଯେ ବଲାଙ୍ଗୀର ଜିଲ୍ଲାର ଛାତ୍ର ସମାଜ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପ୍ରତି ତାଙ୍କର କେନ୍ ବୈମାତୃକ ମନୋଭାବ ରଖୁଛନ୍। ବନ୍ଧୁଗଣ, ଖାଲି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କଥା ନାଇଁ, ସେ ବଲାଙ୍ଗୀର ଜିଲ୍ଲା ଗଭର୍ଣ୍ଣମେଣ୍ଟ ସରକାରୀ ଓମେନ୍ସ କଲେଜରେ ବି ସେଇ ସମାନ ହାଲତ। ବନ୍ଧୁଗଣ, +3 ଆର୍ଟସରେ ପାଖାପାଖି 23 ଜଣ ଶିକ୍ଷକ ରହିବାର କଥା, +2 ଆର୍ଟସରେ ପାଖାପାଖି 15 ଜଣ ଶିକ୍ଷକ ରହିବାର କଥା, +2 ସାଇନ୍ସରେ ପାଖାପାଖି 5 ଜଣ ରହିବାର କଥା, +3 ସାଇନ୍ସରେ ପାଖାପାଖି 12 ଜଣ ରହିବାର କଥା ଆଉ ନନ୍ ଟିଚିଂ ଷ୍ଟାଫ 35 ଜଣ ରହିବାର କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ପହଲା ତ 16 ଜଣ ଅଛନ୍, ତାପରେ +2 ଆର୍ଟସରେ 8 ଜଣ ଅଛନ୍, +2 ସାଇନ୍ସରେ 5 ଜଣ ଅଛନ୍, +3 ସାଇନ୍ସରେ 11 ଜଣ ଅଛନ୍ ଆଉ ନନ୍ ଟିଚିଂ ଷ୍ଟାଫ ଯେନ୍ଟା 35 ଜଣ ରହିବାର କଥା, ସେଟା ମାତ୍ର 27 ଜଣ ଅଛନ୍। ବନ୍ଧୁଗଣ, ମୁଁ ଆଉ ଗୋଟେ ସୂଚନା ଦେଇଦେବାକେ ଚାହୁଁଛେ, ଯେହେତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ମହିଳା ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମ ବି ଖୋଲିଲାନ, ତ ନିହାତି ଭାବରେ ଏଇ ଶିକ୍ଷକ ପଦପଦବୀ ଆଉ ଏଇ ଅଣଶିକ୍ଷକ ପଦପଦବୀ ଆହୁରି ବୃଦ୍ଧି ପାଇବା କଥା। ବନ୍ଧୁଗଣ, ଠିକ ସମାନ ହାଲତ ଆମର ବଲାଙ୍ଗୀର ସରକାରୀ କଲେଜରେ ବି ଅଛେ, ଯେନେ କି ପାଖାପାଖି 6 ଜଣ ଶିକ୍ଷକ ରହିବାର କଥା ଆଉ 11 ଜଣ ଅଣଶିକ୍ଷକ ପଦପଦବୀ ରହିବାର କଥା। ସେଟା ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛେ 3 ଜଣ ଶିକ୍ଷକ ଆଉ 4 ଜଣ ଅଣଶିକ୍ଷକ। ସେନେ ବି ଓଡ଼ିଶା ସରକାର ତାଙ୍କର ବୈମାତୃକ ମନୋଭାବ ରଖୁଛନ୍। ସେନେ ବି ପାଖାପାଖି 50% ଶିକ୍ଷକ ପଦପଦବୀ, ଅଣଶିକ୍ଷକ ପଦପଦବୀ ଖାଲି ପଡ଼ିଛେ। ଖାଲି ସେଥିରେ ନିଶେ, ଆପଣ ନିଜେ ଦିନେ ବଲାଙ୍ଗୀର କଲେଜକେ ବୁଲିଛନ୍, ସେନେ ବସବାର ଲାଗି ବେଞ୍ଚ ଟେବୁଲଟେ ବି ନାଇନ ଭଲ ଭାବରେ। ତ ଆଜି ଆମେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଦାବି କରୁଛୁ, ଯଥାଶୀଘ୍ର ଏଇ ଜିନିଷ ଉପରେ ଧ୍ୟାନ ଦେବେ ଆଉ ଏଇ ଜିନିଷକେ ପୂରଣ କରିବେ। ବନ୍ଧୁଗଣ, ଠିକ ସେନ୍ତା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ, ସ୍କୁଲ କଲେଜ ମାନଙ୍କରେ 50%ରୁ ବି କମ ଶିକ୍ଷକ, ଅଣଶିକ୍ଷକ ପଦପଦବୀରେ ଆମର ସବୁ ଅନୁଷ୍ଠାନ ଚାଲିଛେ। ଆପଣଙ୍କୁ ସର କରି ଦେବାକେ ଚାହୁଁଛେ, ଆମର ବଲାଙ୍ଗୀରର ଗୋଟେ ସର୍ବପୁରାତନ ଶିକ୍ଷାନୁଷ୍ଠାନ ବଲାଙ୍ଗୀର ବିଇଡି କଲେଜ, ସେଟା ମଝିରେ 2 ବର୍ଷ ଲାଗି ବନ୍ଦ ହେଇଯାଇଥିଲା। ତାର ବି ଯେନ୍ ସମସ୍ୟା ଥିଲା, ଶିକ୍ଷକ ପଦପଦବୀ, ଅଣଶିକ୍ଷକ ପଦପଦବୀ ଖାଲି ଥିବା ଲାଗି ଓଡ଼ିଶା ସରକାର ତାହାକେ ବନ୍ଦ କରିଥିଲେ, କେନ୍ଦ୍ର ସରକାର ତାହାକେ ବନ୍ଦ କରିଥିଲେ। ବନ୍ଧୁଗଣ, ଆଜି ଚେତେଇ ଦଉଛୁ, ଆମର ଶିକ୍ଷା ଅନୁଷ୍ଠାନ ମାନେ ବନ୍ଦ ହେବାର ଆଗରୁ ଯଥାଶୀଘ୍ର ଯଦି ଏ ଦାବି ପୂରଣ ନାଇଁ ହେବା, ବଲାଙ୍ଗୀର ଜିଲ୍ଲା ଯୁବ ଏବଂ ଛାତ୍ରମାନଙ୍କର ସ୍ୱାର୍ଥ ଲାଗି ଆମର ଏ ଦାବି ପୂରଣ ନାଇଁ ହେବା, ତାହେଲେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆନ୍ଦୋଳନକେ ଉତରିଛେ। ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ଭୟାବହ କରବା, ସେଥିରେ ପଛଘୁଞ୍ଚା ନି ଦିଏ। ଆଉ ଆଜି ଚେତେଇ ଦଉଛୁ ଆମର ଭିକେ ପାଣ୍ଡିଆନ ସାର୍କେ, ଆଉ ଥରେ କହୁଛୁ, ଆମର ଏଇ ଦାବି ଉପରେ, ଆମର ଏଇ ନଅଟା ପ୍ରଶ୍ନ ଉପରେ ଯଦି ସେ ତାଙ୍କର ଆଲୋକପାତ ନି କରବେ, ତାଙ୍କର ଦୃଷ୍ଟି ନି ଦେବେ, ତ ନିହାତି ଭାବରେ ଆଗାମୀ ଦିନରେ ତାର ଉଚିତ ଜବାବ ପାଇବେ। ଆଜି ଆମେ ଚେତେଇ ଦଉଛୁ ଆପଣଙ୍କ ମାଧ୍ୟମରେ। ବନ୍ଧୁଗଣ, ଖାଲି ସେତେ ନାଇଁ, ସେ ଆମର ବଲାଙ୍ଗୀର ଜିଲ୍ଲାରେ ପ୍ରତି ବର୍ଷ ହଜାର ହଜାର ସଂଖ୍ୟାରେ ଅନ୍ୟ ରାଜ୍ୟକେ ଦାଦନ ଖଟି ଯାଉଛନ୍। କାଁ ହେଲା ଦାଦନ ଖଟି ଯାଉଛନ୍? କାରଣ ଆମର ଇନେ କିଛି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ନାଇଁନ। ଆମର ଇନେ ଯାହା କିଛି ଯଦି ଶିଳ୍ପାନୁଷ୍ଠାନ ଅଛେ, ସେଟା ବି ବର୍ତ୍ତମାନ ବନ୍ଦ ହେଇଗଲାନ। ଉଦାହରଣ ଦେଇଦେବାକେ ଚାହିଁବି, ଆମର ଦେଓଗାଁରେ ବିଜୟନାଥ ଚିନିକଲ, ଯେନ୍ଟା କି ବହୁ ବର୍ଷ ହେଲା ବନ୍ଦ ହେଇକରି ପଡ଼ିଛେ। ଯଦି କଂଗ୍ରେସ ସରକାର ଅମଳରେ ବିଗତ ଦିନରେ ଟିଟଲାଗଡ଼ ଅଞ୍ଚଳର ସଇତଲା ବଡ଼ମାଲଟାନେ ଗୋଟେ ଗୋଳା ବାରୁଦ କାରଖାନା ହେଇଥିଲା, ଯେନେ କି ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରୁ ଯୁବକମାନେ ରୋଜଗାର ପାଇପାରିଥିଲେ। ଖାଲି ରୋଜଗାର ନୁହେଁ, ସେ ସ୍ଥାୟୀ ରୋଜଗାର ପାଇପାରିଥିଲେ।
ବର୍ତ୍ତମାନ ଇ କେନ୍ଦ୍ର ସରକାର ସେଟାକେ ବି ନଜର ଦେଲାନ ଆଉ ସେନେ ଆଉ ରୋଜଗାର ଲୋକ ପାଇ ନି ପାରନ୍, ଚାକିରି ନି ପାଇ ପାରନ୍, କାରଣ ସେଟାକେ ବି ପ୍ରାଇଭେଟାଇଜେସନ କରିଦେଲେନ। ତ ବନ୍ଧୁଗଣ, ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର ଯୁବକ ସମାଜ ତରଫରୁ ଆମେ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ, ଆମର ଦାବିକେ ଯଦି ଭିକେ ପାଣ୍ଡିଆନ ସାର୍ ନାଇଁ ଶୁଣବେ ତ ତାର ଉଚିତ ଜବାବ ଦେବ। ଏ ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଏ ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଏ ଶିଳ୍ପ ବିହୀନ ବଲାଙ୍ଗୀର ଜିଲ୍ଲାରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଆମର ଦାବି। ଏ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଏ ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଏ ବଲାଙ୍ଗୀର ଜିଲ୍ଲାରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଆମର ଦାବି। ଏ ବଲାଙ୍ଗୀର ଜିଲ୍ଲାର ଶିକ୍ଷାନୁଷ୍ଠାନ ମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଏ ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଏ ଦାଦନ ପ୍ରବଣ ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଆମର ଦାବି। ଏ ଦାଦନ ପ୍ରବଣ ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଆମର ଦାବି। ଏ ଶିଳ୍ପବିହୀନ ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ଏ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆମର ଦାବି। ଏ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ।
ବଲାଙ୍ଗୀର ଯୁବ ଏବଂ ଛାତ୍ର କଂଗ୍ରେସ ସମିତି ତରଫରୁ ଆଜି ଆପଣଙ୍କର ଜିଲ୍ଲାପାଳ ସାର୍ଙ୍କ ଜରିଆରେ ଆମେ 5T secretary ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ଙ୍କୁ ଆମେ 9ଟା ଦାବି ରଖିଛୁ, 9ଟା ପ୍ରଶ୍ନ କରୁଛୁ। ସେଟା ଆମର ପ୍ରଶ୍ନ ଆଉ ଦାବି ଗୁଡ଼ିକ ହେଲା, ଯେହେତୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପରିଣତ ହେବାର ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାନ, ବର୍ତ୍ତମାନ ସୁଦ୍ଧା ସେନେ ଶିକ୍ଷକ ପଦପଦବୀ ଓ ଅଣଶିକ୍ଷକ ପଦପଦବୀ 50%ରୁ ବି ଅଧିକ ଖାଲି ଅଛି। ଯେହେତୁ ଯେନେ 128 ଜଣ ରହିବାର କଥା, ମାତ୍ର 20 ଜଣ ବିଶ୍ୱବିଦ୍ୟାଳୟର ଶିକ୍ଷକ ଅଛନ୍, ଆଉ ଯେନେ 150 ଜଣ ଅଣଶିକ୍ଷକ ରହିବାର କଥା, ସେନେ ମାତ୍ର 5 ଜଣ ଅଛନ୍। ତ ଆମେ ଦାବି କରୁଛୁ ଯେ ଆମର ଭିକେ ପାଣ୍ଡିଆନ ସାର୍ ଇ ଉପରେ ଧ୍ୟାନ ଦେବେ ଆଉ ଓଡ଼ିଶା ସରକାର ଯଥାଶୀଘ୍ର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଏସବୁ ଯେନ୍ ଖାଲି ପଡ଼ିଛେ ପଦପଦବୀ ପୂରଣ କରିବେ। ତାର ସାଙ୍ଗେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଗୋଟେ ଖେଳ ପଡ଼ିଆର ପ୍ରତିଷ୍ଠା କରାଯିବା, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଗୋଟେ ଉନ୍ନତ ମାନର ଲାଇବ୍ରେରୀର ପ୍ରତିଷ୍ଠା କରାଯାଉ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଯେହେତୁ ବିଶ୍ୱବିଦ୍ୟାଳୟ ପରିଣତ ହେଲାନ, ସେ ନୂତନ ବିଭାଗ ମାନେ ପ୍ରତିଷ୍ଠା କରାଯାଉ। ଆଉ ଖାସ କରି ପଶ୍ଚିମ ଓଡ଼ିଶା କଳା ଏବଂ ସଂସ୍କୃତିର ଗବେଷଣା କେନ୍ଦ୍ର ଗୋଟେ ପ୍ରତିଷ୍ଠା କରାଯାଉ, ଯେନ୍ଥିର୍ ଲାଗିକି ଆମ ପଶ୍ଚିମ ଓଡ଼ିଶାର କଳା ଏବଂ ସଂସ୍କୃତିକେ ପ୍ରାଧାନ୍ୟ ମିଳିବା, ଛାତ୍ରଛାତ୍ରୀ ସେ ବାବଦରେ ଭଲ ଭାବରେ ଜାଣିପାରିବେ। ତାର ସାଙ୍ଗେ ବଲାଙ୍ଗୀର ଜିଲ୍ଲାରେ ଯେତେ ଆମର ଶିକ୍ଷାନୁଷ୍ଠାନ ମାନେ ଅଛେ, ଉଦାହରଣ ଦେଇଦେବାର ଚାହିଁବି, Balangir college, women's college, ITI ଯେତେ ବି ଅଛେ, ସେନେ ବି ପାଖାପାଖି 50ରୁ ଉର୍ଦ୍ଧ୍ୱ ପଦପଦବୀ ପରସେଣ୍ଟର ଉର୍ଦ୍ଧ୍ୱ ପଦପଦବୀ ଖାଲି ପଡ଼ିଛେ। ତ ସେନେ ବି ତାଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ବଲାଙ୍ଗୀର ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ, ଆମେ ତାଙ୍କୁ ବି ଦାବି କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟେ ଶିଳ୍ପବିହୀନ ଜିଲ୍ଲା, ଇନର ଯୁବକ ପ୍ରତିବର୍ଷ ଅନ୍ୟ ରାଜ୍ୟକେ ହଜାର ହଜାର ସଂଖ୍ୟାର ଦାଦନ ଖଟି ଦେଉଛନ୍। ତ ଆମେ ଅନୁରୋଧ କରୁଛୁ ଯେ ଆମର ଜିଲ୍ଲାରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରାଯାଉ, ଆଉ ଯେନ୍ଟା ବି ଶିଳ୍ପାନୁଷ୍ଠାନ ଯଦି ଅଛେ, ଯେନ୍ଟାକି ବିଜୟନାରାୟଣ ଚିନିକଲ ହଉ, ସେଟାକେ ପୁନରୁଦ୍ଧାର କରାଯାଉ। ଯେହେତୁ ଆମର ଇନେ କପା ଚାଷ ବେଶୀ ହେସି, ଇନେ ଗୋଟେ ସୂତା ସ୍ପିନିଂ ମିଲ୍ ପ୍ରତିଷ୍ଠା କରାଯାଉ। ଆଉ କିଛି ବି ଯଦି ସରକାରଙ୍କ ଦ୍ୱାରା ହେଇପାରବା, ତାହେଲେ ବଲାଙ୍ଗୀର ଜିଲ୍ଲାର ଯୁବକ ଆଉ ଛାତ୍ର ଲାଭବାନ ହେବେ ଆଉ ଉପକୃତ ହେବେ। ଆମେ ଅନୁରୋଧ କରୁଛୁ ଆପଣଙ୍କୁ ହାତ ଯୋଡ଼ି କରି ଯେ 5T secretary ସାର୍ଙ୍କୁ ଯେହେତୁ ଆମେ ଏଇଟା ଦେବାକୁ ଚାହୁଁଛୁ, ଆପଣଙ୍କ ଜରିଆରେ ଏଇଟା ପ୍ରଦାନ କରିବେ ବୋଲି ଆମେ ଆଶା
ପୁରା ଆମର ଇଣ୍ଡିଆରେ, ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଯେନ୍ଟାକି ହ୍ୱାଇଟ୍ ଡାଇମଣ୍ଡ କୁହାଯାଉଛେ, କପା ଚାଷ କୁହାଯାଉଛେ, ସେ ହ୍ୱାଇଟ୍ ଡାଇମଣ୍ଡ ଚାଷ, କପା ଚାଷଟା ଆମର ବଲାଙ୍ଗୀର ଜିଲ୍ଲାରେ ବହୁ ପରିମାଣରେ ହଉଛେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବଲାଙ୍ଗୀରରେ ଗୋଟେ ସୂତା କଳକାରଖାନା ନେନ। ଆମର ଏଠାନେ ଯୁବକମାନେ ବାହାରେ ଯାଇକରି ଚାକିରି କରୁଛନ୍। ଆମର ଏନ ଯୁବକମାନେ ନେଇକରି ଦାଦନ ଖଟୁଛନ୍। ଆମର ଇନର ଯୁବକମାନେ ବାହାରକେ ନେଇକରି ତାଙ୍କର କପା ବିକୁଛନ୍। ବନ୍ଧୁଗଣ, ବିଗତ ବର୍ଷ ଆଉ ଗୋଟେ ଚିନି କଳ ଥିଲା ବଲାଙ୍ଗୀରରେ, ବିଜୟାନନ୍ଦ ଚିନି କଳ, ଯେନ୍ଟାକି ବନ୍ଦ ପଡ଼ିଛେ। ଆମେ ଦାବି ରଖୁଛୁ, ଜଣାଇବା ଲାଗି ଚାହୁଁଛୁ ସରକାରକେ 5T ସଚିବ ଥ୍ରୋରୁ ଯେ ସେମାନେ ଯଦି ସେ ଚିନି କଳଟା ଯଦି ପୁନରୁଦ୍ଧାର ନାଇଁ କରବେ, ଆସନ୍ତା ଦିନେ ଆମର ଏଇ ବିକ୍ଷୋଭଟା, ଗଣ ବିକ୍ଷୋଭଟା ଆଜି ତ ଶାନ୍ତିପୂର୍ଣ୍ଣ ହିସାବରେ କରିକିନା ଯାଉଛୁ, କାଲିକା ଆସିକିନା ରାଜରାସ୍ତାରେ ଓହ୍ଲାମୁ। ଯଦି ଲଢ଼େଇ ହେବା, ଯଦି ନିଆଁ ଜଳବା, ଯଦି ଅଫିସ ମାନେ କିଛି ଅସୁବିଧା ହେବା, ଏ ସବୁ ଜିନିଷର ଦାୟୀ ସରକାର ହେବେ, ସରକାର ହେବେ, ସରକାର ହେବେ। ବନ୍ଧୁଗଣ, ଇ କିଛି ଯେନ୍ ମାନେ ପିରିୟଡ଼ ବିଗତ ଦିନରେ ବିତିଗଲା, ଯେ ଲକଡାଉନ ହେଲା, ଲକଡାଉନ ପରେ ବହୁତ ଲୋକ, ବହୁତ ପରିବାର ଭୁକେ ମରିଗଲେ, ସରକାର ଅଣଦେଖା କଲା। ବହୁତ ଯୁବକ ଯୁବତୀ ମାନେ ଚାକିରି ହରେଇ ଦେଲେ, ସରକାର ଅଣଦେଖା କଲା। ୱାର୍କ ଫ୍ରମ ହୋମ ଲେଖିଦେଲା, କିନ୍ତୁ ୱାର୍କ ଫ୍ରମ ହୋମ ହେଇ ସାରିଲା ପରେ, ବର୍ତ୍ତମାନ ଖୋଲି ସାରିଲା ପରେ ଯଦି ଆମେ ଜଣେ ଯୁବକକେ ପଚରାଉଛୁ, ବାବୁରେ କାମ କରୁଛୁ, ସେ ତ ନିଜର ମାନେ ଗୋଟେ ରେସ୍ପେକ୍ଟ, ସେଲ୍ଫ ରେସ୍ପେକ୍ଟ କେ ଲୁକାବା ଲାଗି କହୁଛେ ଯେ ୱାର୍କ ଫ୍ରମ ହୋମରେ ଅଛେ। ଦେଖବାର ଲାଗି ଗଲେ ସେ ୱାର୍କ ଫ୍ରମ ହୋମରେ ନାଇନ, ସେ ଚାକିରି ହରେଇକିନା ଘରେ ବସିକିନା ରହୁଛେ। ବନ୍ଧୁଗଣ, ଯଦି ଆମର ଏଇ ଦାବି ମାନେ ପୁରା ନାଇଁ ହେଲା, ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲା ହେବା, ଆଉ ଯଦି ସେ ତାର ଯାହା ବି କ୍ଷତି ହେବା, ସେ ତାର ଯାହା ବି ହବ ଅବସ୍ଥା ହେବା, ତାର ଦାୟୀ ସରକାର ହେବେ, 5T ସଚିବ ହେବେ, ଯଦି ଆଜି ଆମର କଥାକେ ଶୁଣିକରି ଯଦି ଅଣଦେଖା କଲେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।